ଆପଣ ରାସ୍ତାଘାଟ, ମନ୍ଦିର କିମ୍ବା ରେଳ ଷ୍ଟେସନରେ ଅନେକ ଭିକାରୀ ବସିଥିବା ନିଶ୍ଚୟ ଦେଖିଥିବେ, ଯାହାକୁ ଲୋକମାନେ ଭିକ ଦେଇଥାନ୍ତି। କିନ୍ତୁ କେତେବେଳେ ଅନଲାଇନ୍ ଭିକାରୀ ଦେଖିଛନ୍ତି? ଏପରି ଜଣେ ଭିକାରୀ ଅଛନ୍ତି, ଯିଏକି ଅନଲାଇନରେ ଭିକ ମାଗୁଛନ୍ତି। ହଁ ଆଜ୍ଞା, ଆପଣଙ୍କୁ ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି, କିନ୍ତୁ ଏହା ସତ କଥା ଅଟେ। ଜଣେ ଭିକାରୀ ନିଜର ୟୁଟ୍ୟୁବରେ ଲାଇଭ୍ ଆସି ଲୋକଙ୍କଠାରୁ ଭିକ ମାଗନ୍ତି। ଏହି ଅନଲାଇନ୍ ଭିକାରୀଙ୍କ ନାଁ ହେଉଛି ଗୌତମ ସୂର୍ଯ୍ୟ। ତାଙ୍କ ଚ୍ୟାନେଲ ଗୋବିନ୍ଦ ସୂର୍ଯ୍ୟା 360 ନାଁରେ ରହିଛି। ଗୌତମଙ୍କର 5 ଲକ୍ଷରୁ ଅଧିକ ସବସ୍କ୍ରାଇବର ଅଛନ୍ତି। ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ବର୍ତ୍ତମାନ ଯାଏଁ ସେ ତାଙ୍କ ଚ୍ୟାନେଲରେ 38,000ରୁ ଅଧିକ ଭିଡ଼ିଓ ଅପଲୋଡ଼ କରିଛନ୍ତି, ଯେଉଁଗୁଡ଼ିକ 260 ମିଲିୟନରୁ ଅଧିକ ମଧ୍ୟ ଭ୍ୟୁ ରହିଛି। ବାସ୍ତବରେ ଗୌତମ ସୂର୍ଯ୍ୟ ପ୍ରତିଦିନ 3ରୁ 4 ଘଣ୍ଟା ଲାଇଭ୍ ଆସନ୍ତି ଆଉ ସ୍କ୍ରିନ୍ରେ ଦୁଇ ତିନିଟି କ୍ୟୁଆର୍ କୋଡ଼୍ ରଖି ଟଙ୍କା ଭିକ୍ଷା କରନ୍ତି। ଯେତେବେଳେ ସେ ଲାଇଭ୍ ଆସନ୍ତି, ସେତେବେଳେ 10,000ରୁ 15,000ରୁ ଅଧିକ ଲୋକ ତାଙ୍କ ସହ ଯୋଡ଼ି ହୋଇଥାନ୍ତି। ଲାଇଭ୍ ଦେଖିବା ସମୟରେ ଲୋକମାନେ କ୍ୟୁଆର୍ କୋଡ଼୍ ଜରିଆରେ ଟଙ୍କାରୁ ଆରମ୍ଭ କରି 100 ଟଙ୍କା ପର୍ଯ୍ୟନ୍ତ ପେମେଣ୍ଟ କରନ୍ତି। ତେବେ ଅଧିକାଂଶ ଲୋକ ତାଙ୍କୁ 1 ଟଙ୍କା ଅନଲାଇନ୍ ପଠାଇଥାନ୍ତି। କେହି ପେମେଣ୍ଟ କରିବା ମାତ୍ରେ ଗୌତମ ଟଙ୍କା ପଠାଇଥିବା ବ୍ୟକ୍ତିଙ୍କ ନାଁ ନିଜ ଚ୍ୟାନେଲରେ କହି ଧନ୍ୟବାଦ ଜଣାନ୍ତି। ତେବେ କହିବାକୁ ଗଲେ ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ବାୟୋରେ ସେ ଲେଖିଛନ୍ତି, "ଦିନେ ମୁଁ ନିଶ୍ଚିତ ଭାବରେ ମୋ ଘର ତିଆରି କରିବି, ତାପରେ କେହି ମୋତେ ଏଠାରୁ ଚାଲିଯିବାକୁ କହିବେନି।" ତେବେ ଖାସ୍ କଥା ହେଉଛି, ସେ କାହାକୁ ଫଲୋ କରନ୍ତିନି, ସେ କେବଳ ତାଙ୍କ ଚ୍ୟାନେଲକୁ ହିଁ ଫଲୋ କରିଛନ୍ତି। ଗୋଟିଏ ଭିଡ଼ିଓରୁ 27 ନିୟୁତ ପର୍ଯ୍ୟନ୍ତ ଭ୍ୟୁ ମିଳୁଛି। ଏହା ବ୍ୟତୀତ ସେ ଅନେକ ଭିଡ଼ିଓରେ ଦେଖାଦେଇଛନ୍ତି ଯେ ସେ ସୁପର ଚାଟ୍ରୁ ପ୍ରତିଦିନ 10,000 ଟଙ୍କା ପର୍ଯ୍ୟନ୍ତ ରୋଜଗାର କରନ୍ତି। ଗୌତମ ସୂର୍ଯ୍ୟ ମଧ୍ୟ ତାଙ୍କର ସଂଘର୍ଷର କାହାଣୀ ୟୁଟ୍ୟୁବ୍ ଭିଡ଼ିଓରେ ସେୟାର କରିଛନ୍ତି। ସେ କହିଥିଲେ, ସେ ଯୁବକ ଥିବାବେଳେ ସେ ବେକାରୀ ବସି ରହୁଥିଲେ। ସେତେବେଳେ ତାଙ୍କ ବାପା କାମ ସାରି ସାଇକେଲରେ ଦିନ 12:30 ବେଳେ ଘରକୁ ଫେରୁଥିଲେ। ଯେତେବେଳେ ସେ ତାଙ୍କ ବାପାଙ୍କୁ ଦେଖୁଥିଲେ, ତାଙ୍କୁ ସେତେବେଳେ ଖୁବ୍ ଖରାପ ଲାଗୁଥିଲା। ବାପା ସାଇକେଲ ଚଲେଇ ବୃଦ୍ଧ ବୟସରେ ଯାଉଥିବା ଦେଖି ତାଙ୍କୁ କଷ୍ଟ ହେଉଥିଲା। ଏଥିପାଇଁ ସେ ୟୁଟ୍ୟୁବ୍ ଭିଡ଼ିଓ କରି ଭିକ୍ଷା ମାଗୁଛନ୍ତି। ତେବେ ତାଙ୍କର ଏହି ଭିକାରୀ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଛି ଆଉ ସମସ୍ତେ ଏନେଇ ଅନେକ କମେଣ୍ଟ ମଧ୍ୟ କରୁଛନ୍ତି। କେତେକ ୟୁଜର୍ସ ତାଙ୍କୁ ଡିଜିଟାଲ ଭିକାରୀ ବୋଲି କହୁଥିବା ବେଳେ ଆଉ କେତେକ କହୁଛନ୍ତି, କାମ ନକରି ଏଭଳି ଭିକ ମାଗିବା କେତେ ଦୂର ଠିକ୍? ତଥାପି ସେ ଅନଲାଇନ୍ ଆସି ଭିଡ଼ିଓ କରି ଲୋକଙ୍କଠୁ ଭିକ ମାଗି ମୋଟା ଅଙ୍କର ରୋଜଗାର କରୁଛନ୍ତି, ଯାହାକୁ ନେଇ ସେ ଏବେ ଚର୍ଚ୍ଚାରେ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।